ଚତ୍ରି ଅଛି ବୋଲି କରି ଚତ୍ରି ସାହି କହନ୍ତି ନା ଖାଲି ଏମିତି?
ଆପଣ ମାନେ ଆକୃତିରେ ନାମ ଦେଇଛନ୍ତି ଚତ୍ରି ଅଛି ବୋଲି ଚତ୍ରି।
ପାର୍କିଂ ସୁବିଧା ଅଛି। ଏଇଟା ହେଲା ଚତ୍ରି ସାହି ଛକ। ଏଇଠୁ ଜୁଆଳିକୋଟା ଦେଖନ୍ତୁ ଏହିପରି ଅଛି। ନମସ୍କାର, ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନଙ୍କୁ। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଏଇ ଚତ୍ରିସାହି ଗାଁରୁ ଆପଣମାନେ ଭୀମକୁଣ୍ଡ କେଉଁ ପଟେ ଯିବେ ଏବଂ କେଉଁ ଦିଗରୁ କେଉଁ ପଟେ ଆସିଲେ ଆପଣମାନଙ୍କୁ ଭୀମକୁଣ୍ଡ ଯିବା ପାଇଁ ସୁବିଧା ହେବ, ଆଉ ଏଇ ଚତ୍ରିସାହିରେ କ'ଣ କ'ଣ ସୁବିଧା ଅଛି, ସ୍ପୋର୍ଟ କ'ଣ କ'ଣ କରିବେ, ଜାନୁଆରୀ ମାସ 20 ତାରିଖରେ କ'ଣ କ'ଣ, 20 21ରେ କେମିତି ସ୍ପୋର୍ଟ କରନ୍ତି, ସେଇ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଦିଉଡ଼ି ଟାଙ୍ଗରୁ କାହିଁକି ଚତ୍ରିସାହି କରାହେଇଛି, ସେଗୁଡ଼ା ମୁଁ ଏଇଠି ଜଣେ ଭଦ୍ର ବ୍ୟକ୍ତି ଲୋକ ଅଛନ୍ତି, ତାଙ୍କୁ ମୁଁ ପଚାରି କରି ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାର୍, ଏଇ ଗାଁଟା ଚତ୍ରି ସାହି କେମିତି କରି ହେଲା ଦିଉଡ଼ି ଟାଙ୍ଗରୁ, କୁହନ୍ତୁ ନା ଟିକେ।
ଆଜ୍ଞା, ଆଗରେ ଓଡ଼ିଆ ମାନେ କହନ୍ତୁ ସେମାନେ ଚତ୍ରି ସାହି, ଆମେ ସାନ୍ତାଳରେ କହୁଛନ୍ତି ଦିଡ଼ି ଟଙ୍ଗର।
ଓହୋ, ମାନେ ସାନ୍ତାଳରେ କହନ୍ତି ଦିଉଡ଼ି ଟାଙ୍ଗର ଆଉ ଓଡ଼ିଆ ହେଲେ ଚତ୍ରି ସାହି।
ହଁ।
ଆଉ ଚତ୍ରି ଅଛି ବୋଲି କରି ଚତ୍ରି ସାହି କହନ୍ତି ନା ଖାଲି ଏମିତି?
ଆପଣ ମାନେ ଆକୃତିରେ ନାମ ଦେଇଛନ୍ତି ଚତ୍ରି ଅଛି ବୋଲି ଚତ୍ରି ସାହି କହନ୍ତି।
ଆଚ୍ଛା, ମାନେ ବାପା ଗୁରୁ ବାପା ମାନେ କହିଥିଲେ।
ମାନେ କରିଛନ୍ତି ସେଇଟା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ତ ଏପଟେ କିଛି ଗାଁ ଘର ଅଛି ତାଙ୍କର, ତ ମୁଁ ସେପଟେ ଆପଣମାନଙ୍କୁ ବୁଲେଇ ନେବି, ଆଉ ତାପରେ ଆମେ ଯିବା ତାଙ୍କର ଛକ କେଉଁଠି ଅଛି ସେଇଠି ଆମେ ଯିବା। ତ ପ୍ରଥମେ ତାଙ୍କର ଗାଁ ଗୁଡ଼ା ଦେଖିଦିଅନ୍ତୁ ଆପଣମାନେ। ଏଇ ଘରଟା ଦେଖନ୍ତୁ କେତେ ଡିଜାଇନରେ ବନେଇଛନ୍ତି, ଦେଖନ୍ତୁ ଏପରିକା ଡିଜାଇନରେ ବନେଇଛନ୍ତି, କେତେ ଡିଜାଇନ ଦେଖାଯାଉଛି ଘରଟା। ଏପଟ ସାଇଡ଼ରୁ ଏଇଭଳିଆ ଡିଜାଇନ ଦେଖାଯାଉଛି ଘରଟା, ଦେଖନ୍ତୁ ଏଇଭଳିଆ ସାହି ଗୁଡ଼ାକ ଅଛି। ତ ସେଇପଟେ ଆଉ ଟିକେ ଯିବା, ସେଇପଟେ କେମିତି ଅଛି ଘର ଗୁଡ଼ାକୁ ଚାଲନ୍ତୁ। ଆଉ ଟିକେ ଆଗକୁ ଗଲେ କେମିତି ଡିଜାଇନ ଘର ଅଛି ସେଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଏଇ ଘରଟାରେ ଦେଖନ୍ତୁ, ଏଇଠି କେମିତି ସାନ୍ତାଳୀରେ ଲେଖିଛନ୍ତି। ଏଇ ଲେଖାଗୁଡ଼ା ତ ମୋତେ ବୁଝି ହୁଏ ନାହିଁ। ତ ଚାଲ ଆଉ ଟିକେ ଆଗକୁ ଯିବା ସେଇପଟେ। ଆଉ ଗାଁ ମଝିଟା ଦେଖନ୍ତୁ, ଏହିପରିକା କଂକ୍ରିଟ ରାସ୍ତା ହେଇଛି ଦେଖନ୍ତୁ। ଆଉ ସେପଟେ ରହିଲା ଏଇ ଗାଁର ଲାଷ୍ଟ। ହେଲେ ଭାଇ, ଏଇ ଗାଁର ଉନ୍ନତି ଚାକିରି କ୍ଷେତ୍ରରେ କହିଲେ ଏଇ ଗାଁରେ ବଡ଼ ବଡ଼ ଚାକିରିଆ ଅଛନ୍ତି, ଫ୍ଲାଇଟ୍ର ପାଇଲଟ୍ ଅଛନ୍ତି, ଆଉ ରେଲୱେର ପାଇଲଟ୍ ଅଛନ୍ତି, ଆଉ ଏ ଯେଉଁ ପାଣି ବୁଡ଼ା ଜାହାଜର ପାଇଲଟ୍ ଅଛନ୍ତି, ଆଉ ବଡ଼ ବଡ଼ ମାଷ୍ଟର ଅଛନ୍ତି। ତାଙ୍କର ଗାଁରେ ପୋଲିସ, ଆର୍ମି ଏମିତି ଚାକିରିଆ ଅଛନ୍ତି। ତ ଏଠି ତାଙ୍କର ରହୁନାହାନ୍ତି, ତ ସେଥିପାଇଁ ଗାଁରେ ତାଙ୍କର ଘର ଦ୍ୱାର ବନେଇ ନାହାନ୍ତି। ତ ଘର ଗୁଡ଼ାକ କିଏ କିଏ ଏମିତି ଗାଁରେ ରହୁଛନ୍ତି, ସେଇମାନେ ହିଁ ତାଙ୍କର ଘର ଦ୍ୱାର ବନେଇଛନ୍ତି। ତ ସେପଟ ସାହିର ଗାଁ ଗୁଡ଼ାକୁ ଦେଖିଲେ, ଘର ଗୁଡ଼ାକୁ ଦେଖିଲେ, ଆଉ ଏଠି ଏପଟେ ସେପଟେ ତାଙ୍କର ଗାଁ ଗୁଡ଼ା ବନେଇଛନ୍ତି। ତ ଏଇ ସାହିର ଘର ଗୁଡ଼ାକୁ ଟିକେ ଦେଖିଦିଅନ୍ତୁ, ଏଇ ପରିକା ଅଛି। ଏଇଟା ହେଲା ଚତ୍ରିସାହି ଛକ। ଏଇଠୁ ଜୁଆଳିକୋଟା ହେଉଛି ଆମର 12 କିଲୋମିଟର, ଆଉ ଏପଟେ ରହିଲା ଆମର ଭୀମକୁଣ୍ଡ, ଇଏ ରହିଲା 3 କି 4 କିଲୋମିଟର ଆସପାସ ଆସିବ। ଆଉ ଏଇଠୁ ଆପଣ କରଞ୍ଜିଆରୁ ଯଦି ଆସନ୍ତି, ରାଇରଙ୍ଗପୁର ସାଇଡ଼ରୁ କେନ୍ଦୁଜାଣି ଛକରୁ ଆସିବେ, ଏଇ ସିଧା ରାସ୍ତାରେ ଆପଣ ଆସିବେ, ସିଧା ଭୀମକୁଣ୍ଡ ଯିବେ। ଏଇଟା ହେଲା ଭୀମକୁଣ୍ଡର ଉପର କୁଣ୍ଡଟା, ଦେଖନ୍ତୁ ଏହିପରି ଅଛି। ଏଠି ପାର୍କିଂ ସୁବିଧା ଅଛି। ଆଉ ମୟୂରଭଞ୍ଜ ସାଇଡ଼ଟା ପିକନିକ୍ ପାଇଁ ହେଲେ ଏଇଭଳିଆ ଜାଗା ଅଛି ଦେଖନ୍ତୁ, ଏଇପରିକା ପିଣ୍ଡି ତିଆରି ହେଇଛି, ବହୁତ ସୁନ୍ଦର ପିଣ୍ଡି ତିଆରି ହେଇଛି ଦେଖନ୍ତୁ ଆପଣମାନେ। ଏଠି ସାଇନବୋର୍ଡ଼ଟା ଦେଖନ୍ତୁ ଆପଣ, ଭୀମକୁଣ୍ଡ ହେଉଛି 3 କିଲୋମିଟର, ବାଲିପୋଷି 3 କିଲୋମିଟର, ତାଳପଦା 8 କିଲୋମିଟର, ଚମକପୁର ବା ଜୁଆଳିକୋଟା ହେଉଛି 12 କିଲୋମିଟର, ଠାକୁରମୁଣ୍ଡା ହେଉଛି 15 କିଲୋମିଟର। ଆଉ ଏଇ ଛକ ପାଖରେ ଅଛି ଭାଇ, ଏଇଠି ଦେଖନ୍ତୁ, ଏଇଠି ଅନଲାଇନ୍ ସେବା ମଧ୍ୟ ଅଛି, ଏଠି ହେମ୍ବ୍ରମ ଭେରାଇଟି ଷ୍ଟୋର୍ ମଧ୍ୟ ଅଛି, ଆଉ ଏଇଠି ଆପଣମାନେ ଅନଲାଇନ୍ ସେବା ମଧ୍ୟ ପାଇପାରିବେ। ଆଉ ଭାଇ ଦେଖନ୍ତୁ, ଏଇପଟରେ ତାଙ୍କର ସ୍ପୋର୍ଟ ଖେଳ ହେବ 21 ତାରିଖରୁ। ଦେଖନ୍ତୁ ପଡ଼ିଆଟା କେତେ ବଡ଼ ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଠି ଖେଳ ହେବା ପୂର୍ବରୁ ଏଠି ରୋଲର ଫୁଲର କରିବେ ପାଣି ଫାଣି ଦେଇକରି। ତ ପଡ଼ିଆଟା ଆପଣମାନେ ଦେଖନ୍ତୁ କେତେ ବଡ଼ ପଡ଼ିଆଟା। ଏଇ ପଡ଼ିଆରେ ତାଙ୍କର ସ୍ପୋର୍ଟ କରିବେ। ତ ଏଠି ବହୁତ ପ୍ରକାର ଖେଳ ହେବ ତାଙ୍କର, ମାନେ କଳସୀ ମୁଣ୍ଡେଇବା ଠାରୁ, ତାପରେ ତାଙ୍କର ଛୁଆ ଖେଳ ଠାରୁ ଆଉ ବିଭିନ୍ନ ପ୍ରକାର ଖେଳ ତାଙ୍କର ସ୍ପୋର୍ଟ ଅଛି। ଆଉ ରାତିରେ ହେଉଛି କ'ଣ drama competition, Santali drama competition କରନ୍ତି। ତ ବିଭିନ୍ନ ପ୍ରକାର ଖେଳ ରଖିଛନ୍ତି। ଆଉ ଆପଣମାନେ ଆସନ୍ତୁ। ଆଉ ଆଜିକାର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଆପଣମାନେ କେଉଁଠୁ ଦେଖୁଛନ୍ତି ଟିକେ କମେଣ୍ଟ କରିଦେବେ।
ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।